ଏସିଆ କପ୍ କ୍ରିକେଟରେ ଓମାନକୁ ହରାଇ ସାରିଛି ଭାରତ। ଏହି ବିଜୟ କଷ୍ଟସାଧ୍ୟ ଥିଲେ ମଧ୍ୟ ସୂର୍ଯ୍ୟ ବାହିନୀ ଏଥିରେ ବାଜିମାତ ମାରିଛନ୍ତି। ଲଢୁଆ ଖେଳ ପ୍ରଦର୍ଶନ କରି ଓମାନ କିନ୍ତୁ ସମସ୍ତଙ୍କର ମନ ଜିଣିଛି। ମାତ୍ର ଭାରତ 21 ରନ୍ରେ ଏହି ମ୍ୟାଚ୍ ଜିତିବାରେ ସଫଳ ହୋଇଛି। ଭାରତ ଓମାନ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ବିନିମୟରେ 20 ଓଭରରେ 188 ରନ୍ କରିଥିଲା। ତେବେ ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏକ ଚମତ୍କାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ତାଙ୍କ ଫ୍ୟାନ୍ସ ଖୁବ୍ ପସନ୍ଦ କରିଛନ୍ତି। ତେବେ ମ୍ୟାଚ୍ ଦିନ ହାର୍ଦ୍ଦିକ ପାଣ୍ଡ୍ୟା ଏକ ଏଭଳି କାମ କରିଛନ୍ତି, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛି। ଓମାନର 43 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ଆମିର କଲିମଙ୍କ ଇନିଂସ ଓମାନକୁ ଏକ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲା। କିନ୍ତୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏକ ଚମତ୍କାର କ୍ୟାଚ୍ ମ୍ୟାଚ୍କୁ ଓଲଟାଇ ଦେଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାଚ୍ର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଓମାନକୁ ଜିତିବା ପାଇଁ 189 ରନ୍ର ଟାର୍ଗେଟ ଦେଇଥିଲା। ଗୋଟିଏ ସମୟରେ କଲିମଙ୍କ ଉପସ୍ଥିତି ଓମାନକୁ ବିପର୍ଯ୍ୟୟର କିଛି ଆଶା ଦେଇଥିଲା, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ସେହି ଆଶାକୁ ଧୂଳିସାତ କରିଦେଇଥିଲେ। ସେ 46 ବଲ୍ରେ 64 ରନ୍ କରିଥିଲେ। ଏଥିରେ 7 ଚୌକା ସହ ଦୁଇଟି ଛକା ରହିଛି। ତେବେ ମ୍ୟାଚ୍ର ଶେଷ ମୁହୂର୍ତ୍ତରେ ଓମାନକୁ ଜିତିବା ପାଇଁ 14 ବଲ୍ରୁ 40 ରନ୍ ଆବଶ୍ୟକ ଥିଲା ଏବଂ କଲିମ ବିପଜ୍ଜନକ ଫର୍ମରେ ରହିଥିଲେ। ତେବେ 18ତମ ଓଭରର ଚତୁର୍ଥ ବଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍କୁ ବଦଳାଇ ଦେଇଥିଲେ। 18ତମ ଓଭରର ଚତୁର୍ଥ ବଲ୍ରେ ଆମିର କଲିମ ହର୍ଷିତ ରାଣାଙ୍କ ଏକ ଧୀର ବଲ୍କୁ ସୁଇପ୍ କରିଥିଲେ, ଯାହା ଛକା ପାଇଁ ପ୍ରସ୍ତୁତ ହୋଇଥିଲା। କିନ୍ତୁ ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଏହାକୁ କ୍ୟାଚ୍ ଭାବେ ଧରି ନେଇଥିଲେ, ଯାହାକୁ ସୀମା ରେଖାର ବହୁତ ପାଖକୁ ନେଇଯାଇଥିଲା। ହାର୍ଦ୍ଦିକଙ୍କ ଏହି କ୍ୟାଚ୍ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟରେ ପ୍ରମାଣିତ ହେଲା। ଟିମ୍ ଇଣ୍ଡିଆ 21 ରନ୍ରେ ବିଜୟୀ ହେବା ପାଇଁ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଥିଲା। ତେବେ ଖାଲି କ୍ୟାଚ୍ ନୁହେଁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏଥିରେ ଚମତ୍କାର ବୋଲିଂ ମଧ୍ୟ ମ୍ୟାଚ୍ ଜିତାଇବାରେ ସହାୟକ ହୋଇଛି। ଗୁରୁତ୍ୱପୂର୍ଣ୍ଣ ଓଭର ଗୁଡ଼ିକରେ କଡ଼ା ବୋଲିଂ କରିଥିଲେ ହାର୍ଦ୍ଦିକ। ଓମାନର ରନ୍ ହାରକୁ ସେ ସୀମିତ କରିଥିଲେ। ସେ ତାଙ୍କର 4 ଓଭରରେ ମାତ୍ର 26 ରନ୍ ଦେଇଥିଲେ ଆଉ ଗୋଟିଏ ୱିକେଟ୍ ନେଇଥିଲେ। ତଥାପି ସେ ବ୍ୟାଟ୍ରେ ବିଶେଷ ସଫଳତା ପାଇପାରିନଥିଲେ। ତେବେ ତାଙ୍କ ଗୋଟିଏ ଚମତ୍କାରୀ କ୍ୟାଚ୍ ଆଜି ଭାରତକୁ ଜିତାଇ ଦେଇଛି। ତେବେ ବାଉଣ୍ଡ୍ରି ପାଖରେ ତାଙ୍କର ସେହି କ୍ୟାଚ୍ର ଭିଡିଓ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ଯେତେବେଳେ ସେ ଏହି କ୍ୟାଚ୍ଟିକୁ ଧରିଥିଲେ, ଏମିତିକି ଓମାନର ଖେଳାଳିମାନେ ମଧ୍ୟ ଏହି କ୍ୟାଚ୍ ଧରିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ମୁଣ୍ଡରେ ହାତ ଦେଇଦେଇଥିଲେ। ଏଭଳି ପରିସ୍ଥିତିରେ ହାର୍ଦ୍ଦିକ କ୍ୟାଚ୍ ଧରି ମ୍ୟାଚ୍କୁ ପଲଟାଇ ଦେଇଥିଲେ। Bureau report,
news Odia.